ସ୍ଥାୟୀ ନିଯୁକ୍ତି ଓ ବକେୟା ଦରମା ଦାବି କରି କିଛି ଦିନ ହେଲା ଶୀତ କାକରରେ ଆନ୍ଦୋଳନରେ ବସିଛନ୍ତି ଏଏନ୍ଏମ୍ କର୍ମୀ। ଆଜି ଏହି ଆନ୍ଦୋଳନ ଆହୁରି ତେଜିଛି। ଜଣେ ଏଏନ୍ଏମ୍ କର୍ମୀ ଗୁରୁତର ହୋଇପଡ଼ିବା ପରେ ବିଧାନସଭା ସମ୍ମୁଖ ରାସ୍ତା ଉପରେ ଧାରଣା ଦେଇଛନ୍ତି। କରୋନା ଚିକିତ୍ସା ପାଇଁ ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ଠିକା ନିଯୁକ୍ତି ଦିଆଯାଇଥିଲା। ଏହି ଅବଧି ଶେଷ ହେବା ପରେ ସେମାନେ ସ୍ଥାୟୀ ଚିକିତ୍ସା ଦାବି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ କରୋନା କାଳରେ ଯେଉଁ ଏଏନ୍ଏମ୍ କର୍ମୀ ଥିଲେ, ସେମାନଙ୍କୁ ନିଯୁକ୍ତି କରାଯାଇଥିଲା ଅନେକ କୋଭିଡ ହସ୍ପିଟାଲରେ ଏବଂ ସେମାନେ କୋଭିଡ ରୋଗୀଙ୍କର ଚିକିତ୍ସା ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ 3 ମାସ ଅବଧି ସରିଛି, ସେମାନଙ୍କୁ ଚାକିରିରୁ ଛଟେଇ କରାଯାଇଛି। ତେବେ ଏହାକୁ ବିରୋଧ କରି ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି ଏବଂ ଶୀତ କାକରରେ ରାତିଦିନ ସେମିତି ଧାରଣାରେ ବସିଛନ୍ତି। ଏହାରି ଭିତରେ କିଛି ଜଣଙ୍କର ମଧ୍ୟ ଦେହ ଖରାପ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ କରୋନା ସମୟରେ ଏଏନ୍ଏମ୍ କର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାପରେ ସେମାନଙ୍କୁ ଛଟେଇ କରାଯାଇଛି, ଯାହାକୁ ବିରୋଧ କରି ସେମାନେ ଶୀତ କାକରରେ ଦିନ କ'ଣ ରାତି କ'ଣ ସେମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବିଧାନସଭା ସମ୍ମୁଖରେ ସେମାନେ ବିରୋଧ କରୁଛନ୍ତି। କ'ଣ ଚିତ୍ର ରହୁଛି ଶୀତ ରାତି କାକରର?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ରାସ୍ତାରେ କେଉଁଭଳି ଭାବରେ ସେମାନେ ବସିଛନ୍ତି। ଏମାନେ ହେଉଛନ୍ତି ସିସିଏଚ୍ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ, ଯେଉଁମାନଙ୍କର 3 ମାସିଆ ଚୁକ୍ତିଭିତ୍ତିକ ଭାବରେ ସେମାନେ ନିଯୁକ୍ତି ପାଇଥିଲେ ଏବଂ 3 ମାସ ପରେ ଯେତେବେଳେ କେୟାର କୋଭିଡ ହୋମ୍ ଗୁଡ଼ିକ ଯେତେବେଳେ ବନ୍ଦ ହେଲା, ତା ପରବର୍ତ୍ତୀ ସମୟରେ ଏମାନଙ୍କୁ ବାହାର କରିଦିଆଯାଇଛି। ତାଙ୍କ ଦାବି ରହୁଛି ଯେ 3 ମାସ ହେଲା, ଆଜି ପର୍ଯ୍ୟନ୍ତ 3 ମାସ ହେଲାଣି, ସରକାରଙ୍କ ତରଫରୁ ତାଙ୍କୁ ଅର୍ଥ ପ୍ରଦାନ କରାଯାଇ ନାହିଁ ଏବଂ ସେମାନେ ଆଉ ଗୋଟିଏ ଦାବି ମଧ୍ୟ କରୁଛନ୍ତି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ସେମାନଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି, କ'ଣ କେତେ ଦିନ ହେଲା ଆନ୍ଦୋଳନ ଚାଲିଛି, ସେମାନେ କ'ଣ କହୁଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେବା। ସେ ଆପଣଙ୍କର ଦାବି କ'ଣ ରହିଛି, କ'ଣ
ତ ଦାବି ହେଉଛି ଯେଉଁ ଆମେ 13 ଦିନ ହେଲା ଆଜି ଯେଉଁ ରାଜରାସ୍ତାରେ ବସିଛୁ, ଏଇ ଯେଉଁ ସଂଗ୍ରାମ ଜାରି ରହିଛି, ଏଇ ଯେଉଁ ଲଢ଼େଇ ଆମର ଜାରି ରହିଛି, ତ ଆମର ସ୍ଥାୟୀ ନିଯୁକ୍ତି। ତ ଆଜି ଆମର 2 ଜଣ ଭଉଣୀ ପୁରା ସିରିୟସ୍, ଜଣଙ୍କର ଅକ୍ସିଜେନ ବି ଲାଗିଛି। ଯଦି ବା ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳାଯାଏ କି ଆମର ଭଉଣୀମାନଙ୍କର
ଭାବରେ ସ୍ଥାୟୀ ନିଯୁକ୍ତି ନେଇକି ସେମାନେ ଦାବି କରୁଛନ୍ତି ଏବଂ ଗୁରୁତର ଭାବରେ ପାଖାପାଖି 7 ଜଣ ସ୍ୱାସ୍ଥ୍ୟକର୍ମୀ ଏଠାରୁ ମେଡିକାଲ ମଧ୍ୟ ଗଲେଣି। ଆମର ଅନଶନ ମଧ୍ୟ ସେମାନେ ଜାରି ରଖିଛନ୍ତି। ଆଉ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଆମେ କଥା ହେବା। କ'ଣ କହିବେ, କ'ଣ ଦାବି ରଖିଛନ୍ତି ଆପଣଙ୍କର?
ଆମର ମୁଖ୍ୟ ଦାବି ହେଲା ସ୍ଥାୟୀ ନିଯୁକ୍ତି ଆମକୁ ଦରକାର। ଆଜିକୁ 12 ଦିନ ହେଲା ଆମେ ଧାରଣାରେ ବସିଥିଲୁ। ଆଜି ଆମ ପାଇଁ ସରକାର କିଛି ନିଷ୍ପତ୍ତି ନ ନେଲେ, ସେଥିପାଇଁ ଆମେ ଆମର ଅନଶନରେ ବସିଛନ୍ତି। ଆମର କିଛି ଭଉଣୀମାନେ ସିରିୟସ୍ ହେଇଗଲେଣି। ଗୋଟେ ଭଉଣୀ ସିରିୟସ୍ ହେଲା, ଯୋଉ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯୋଉଥିପାଇଁ କି ଆମେ ଅଟୋ ଡକେଇକି
ଭାବରେ ଯେଉଁଭଳି ଭାବରେ ସେମାନେ ଆମରଣ ଅନଶନ ଯୋଗୁଁ ବର୍ତ୍ତମାନ ସମୟରେ ତାଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଖରାପ ହେଉଛି। ବର୍ତ୍ତମାନ ସେମାନେ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସରକାର ହସ୍ତକ୍ଷେପ କରିବା ଦରକାର, ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନାକୁ ଆସନ୍ତୁ, ଏ କଥା ସେମାନେ ଦାବି କରୁଛନ୍ତି। ଆପଣ ଦେଖନ୍ତୁ ଯେ ଶୀତ ରାତିରେ କେଉଁଭଳି ଭାବରେ ସେମାନେ ଆନ୍ଦୋଳନ କରୁଛନ୍ତି। ଶୀତ ରାତିରେ ଯେଉଁଭଳି ଭାବରେ ଏଇଠି ବର୍ତ୍ତମାନ କୁହୁଡ଼ି ଦେଖିପାରୁଥିବେ ଆପଣ, କୁହୁଡ଼ିର ଚିତ୍ର ଦେଖାଇବାକୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କି କୁହୁଡ଼ିରେ କେଉଁଭଳି ଭାବରେ ସେମାନେ ରାତି ତମାମ ଏଇଭଳି ଭାବରେ ଆନ୍ଦୋଳନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ସେମାନଙ୍କ ଦାବି ପୂରଣ ହେବ ନା ପୂରଣ ହେବନି, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଚାହିଁଲେ ଏହି ସମସ୍ୟାର ସମାଧାନ ହେବ ବୋଲି ସେମାନେ କହୁଛନ୍ତି। ଏବଂ ଆଉ ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା। କଣ କହିବେ, ଆପଣଙ୍କ ଦାବି କଣ ରହିଛି?
ଆମର ଦାବି ହେଲା ସ୍ଥାୟୀ ନିଯୁକ୍ତି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ନିହାତି ଭାବରେ ସେମାନେ ଦାବି କରୁଛନ୍ତି ଯେ ସ୍ଥାୟୀ ନିଯୁକ୍ତିର ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି, ସରକାର ଆମ ସହିତ ଆଲୋଚନା କରନ୍ତୁ ଏବଂ ସରକାର ଚାହିଁଲେ ସ୍ଥାୟୀ ନିଯୁକ୍ତି ଦେଇପାରିବେ, ସରକାର ଚାହିଁଲେ 3 ମାସର ଦରମା ଦେଇପାରିବେ। ଏଭଳି ଭାବରେ କିଛି ସେମାନେ ଦାବି ରଖୁଛନ୍ତି। ରାତିରେ କାକରରେ କେଉଁଭଳି ଭାବରେ ଶୀତ କାକରରେ ଥଣ୍ଡାରେ ପଡ଼ି ରହୁଛନ୍ତି ଏବଂ ସମସ୍ତେ ନାରାବାଜି କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରନ୍ତୁ। ରାସ୍ତାରେ ମଧ୍ୟ ସେମାନେ ଶୋଇଛନ୍ତି, ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଆମେ। ଲିପିକା, ଦେଖନ୍ତୁ କେଉଁଭଳି ଭାବରେ ରାସ୍ତାରେ ଏମାନେ ଶୋଇକି ପ୍ରତିବାଦ କରୁଛନ୍ତି। ସେମାନେ ଗୋଟିଏ କଥା ଦାବି କରୁଛନ୍ତି ଯେ ସରକାର ଆମ ସହିତ ଆଲୋଚନା କରନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରନ୍ତୁ, ମନ୍ତ୍ରୀ ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ, ସ୍ଥାୟୀ ନିଯୁକ୍ତି ଦିଆଯାଇପାରିବ ଏବଂ 3 ମାସର ଦରମା ସେମାନେ ଦାବି କରୁଛନ୍ତି। 3 ମାସ ହେଲା ଯେହେତୁ ଦରମା ମିଳିନି, ସେ ନେଇ ମଧ୍ୟ ସେମାନେ ବିକ୍ଷୋଭ ଜଣାଉଛନ୍ତି। ଏବଂ କରୋନାର ମହାମାରୀ ସମୟରେ ଯେତେବେଳେ ସେମାନେ ସେବା ଯୋଗାଇଥିଲେ, ଆଜି କାହିଁକି ଆମକୁ ଅସମ୍ମାନ କରାଯାଉଛି, ଆଜି କାହିଁକି ଆମକୁ ଆମ ପ୍ରାପ୍ୟ ମିଳିବ ନାହିଁ, ଏ ପ୍ରଶ୍ନ ସେମାନେ କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଲୋୟର ପିଏମ୍ଜିରୁ କେଉଁଭଳି ଭାବେ ଯେଉଁ ଏଏନ୍ଏମ୍ କର୍ମୀମାନେ ରହିଛନ୍ତି ବିରୋଧ କରୁଛନ୍ତି, ତାଙ୍କ ସହ ଆଲୋଚନା କରୁଥିଲେ ଆମ ପ୍ରତିନିଧି।